ଟୋଲ୍ ଫ୍ରି ନମ୍ବରକୁ ମୁଁ ଗୁଗୁଲକି ଯାଇକି toll free number Indian Gas, Indian Oil ଇଏକୁ ଫୋନ୍ କଲି, ଯାହାଦ୍ୱାରା କି ଏମିତି ଆପଣ ଏତେ ସମୟ କ'ଣ ଫୋନ୍ କରୁଛନ୍ତି, ଏତେ ସମୟ ତ ଦେବା କଥା ନୁହଁ, କିଛି ଫ୍ରଡ଼୍ ନୁହେଁ, ଆମର ତ ଅନଲାଇନ୍ ପେମେଣ୍ଟ ନା। ସେ କହିଲେ, ମ୍ୟାଡ଼ାମ୍, ଅନଲାଇନ୍ ପେମେଣ୍ଟ ହେଲେ ଏ ଚାଲାଣ ଆସେନି, ଆପଣ ବୋଧେ ଅନଲାଇନ୍ ପେମେଣ୍ଟ ପଛରେ ଦେଖିବେ, ଆମକୁ କ୍ୟାସ୍ ଦେଇଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ଆପଣ ଟିକେ ପଚାରନ୍ତୁ। ସେ ସେଠୁ ଡିଷ୍ଟ୍ରିବ୍ୟୁଟରକୁ ତାଙ୍କ ଡେଲିଭରି ବୟ ନିଜେ ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ତାଙ୍କର ବି ସେ ଯେଉଁ ରିସେପସନିଷ୍ଟ ଥିଲେ ତାଙ୍କର ଅଫିସରେ, ସେ କହିଲେ, ନାଇଁ ସାର୍, କମ୍ପ୍ୟୁଟରରେ ଶୋ କରୁନି, ଆଉ ଶୋ ଆପଣ କ୍ୟାସ୍ ଦେଇଦିଅନ୍ତୁ, ଆଉ ଯଦି ଶୋ କରିବ ଆମେ ଆପଣଙ୍କୁ ରିଟର୍ଣ୍ଣ କରିଦେବୁ। ମୁଁ କହିଲି, ତାହେଲେ ମୁଁ ବାହାରେ ଥିଲି, ମୁଁ ମିସେସ୍ କହୁଥିଲି ତାଙ୍କୁ କ୍ୟାସ୍ ଦେଇଦିଅନ୍ତୁ। ତେବେ କ୍ୟାସ୍ ବି ଦେଇଦେଲେ ଏବଂ ରିଫିଲିଂ ଆମେ ତ ରଖିଦେଲୁ, ଗ୍ୟାସ୍ଟା ଘରେ ରଖିଦେଲୁ। ତାପରେ ମୁଁ ଆସିଲି ଘଣ୍ଟେ 2 ଘଣ୍ଟା ପରେ ପୁଣି ତାଙ୍କୁ ଫୋନ୍ କଲି, ଡିଷ୍ଟ୍ରିବ୍ୟୁଟର ସୌମ୍ୟ, ଇଣ୍ଡିଆନ୍ ଗ୍ୟାସ୍ ରସୁଲଗଡ଼। ଆଉ ସେ କହିଲେ, ନାଇଁ ସାର୍, ଆପଣଙ୍କର ଶୋ କରୁନି ବର୍ତ୍ତମାନ ପର୍ଯ୍ୟନ୍ତ। ପୁଣି କାଲି ବି ମୁଁ 12ଟା 12:30 ବେଳକୁ ଫୋନ୍ କଲି। ଫୋନ୍ କଲି, ସେ କହିଲେ, ସାର୍, ସେମ୍ ଜିନିଷ ଶୋ କରୁନି ଆପଣଙ୍କର, ଆପଣ ବେଟର୍ ହେବ ଆପଣ ଇଏକୁ ଆମର ଟୋଲ୍ ଫ୍ରି ନମ୍ବରକୁ ଯାଇକରି କମ୍ପ୍ଲେନ୍ ବୁକ୍ କରନ୍ତୁ। ମୁଁ ଟୋଲ୍ ଫ୍ରି ଗୁଗୁଲରେ ଯାଇକି ଟୋଲ୍ ଫ୍ରି ନମ୍ବରରେ ବୁକ୍ କଲି ଏବଂ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ ଦେବା ଦ୍ୱାରା ସେ ତାଙ୍କର ଯିଏ ଉଠେଇଲେ, ସେ ଇଣ୍ଟରକମ୍ ଇଏ ଦେଇକରି କହିଲେ, କଥାବାର୍ତ୍ତା ହୁଅନ୍ତୁ ଆମର ଇଏ ସିଏ। ସେ ଯାହା କହିଲେ ମୁଁ ପଚାରିଲି, କହିଲି ଏବଂ ପରିଶେଷରେ ସେ କହିଲେ, ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ମୁଁ ଆକାଉଣ୍ଟ ନମ୍ବର ଦେଲି ଏବଂ ବହୁତ ଜିନିଷ ପଚାରିଲେ 45 ମିନିଟ୍ ଖଣ୍ଡେ ମୋ ସାଙ୍ଗେ। ମୁଁ କହିଲି, ଏତେ ସମୟ ମୋର ଡାଉଟ୍ ହେଲା, ମୁଁ କହିଲି କୌଣସି ଠକେଇ ଇଏ ନୁହେଁ ତ? ନା ନାଇଁ ସାର୍, ଆପଣ ତ ଟୋଲ୍ ଫ୍ରିରେ କରିଛନ୍ତି, ଆଉ ଏଇଟା କେମିତି ଠକେଇ ହେବ? ଆପଣ ମୋ ଫୋନ୍ ନମ୍ବର ରଖନ୍ତୁ, ନାଁ ମଧ୍ୟ ରଖନ୍ତୁ। ଆଉ ମୁଁ ରଖିଲି। ତା ସତ୍ତ୍ୱେ ମୁଁ ଯାହା ଯାହା ମାଗିଲେ ମୁଁ ଡିଟେଲ୍ସ ଦେଲି। ଇନ୍ the mean time ଦେଖିଲା ବେଳକୁ ମୋ ଆକାଉଣ୍ଟରେ 26,000 27,000 କେତେ ଥିଲା, ଯୋଡ଼େ ଷ୍ଟେଜ୍ରେ ସେ 19,000 କେତେ ଟଙ୍କା କାଟି ନେଇଯାଇଛି, ଆଉ ଗୋଟେ 5,500 କେତେ ଏମିତି କାଟିକି ନେଇଯାଇଛି। ଦେଖିଲା 25,000, ପର୍ଟିକୁଲାର ଇଏଟା କହିଦେଉଛି, ଗୋଟେ ମିନିଟ୍ ସାର୍। 25,800 287 ଟଙ୍କା 50 ପଇସା। ଟୋଲ୍ ଫ୍ରି ନମ୍ବରକୁ ମୁଁ ଗୁଗୁଲକି ଯାଇକି toll free number Indian Gas, Indian Oil ଇଏକୁ ଫୋନ୍ କଲି, ଯାହାଦ୍ୱାରା କି ଏମିତି ଇଣ୍ଡିଆନ୍ ଅଏଲ୍ ଯେହେତୁ ହେଲା, ମୋର ବିଶ୍ୱାସ ହେଲା ଏବଂ ମୁଁ ବି ତାଙ୍କୁ ବାରମ୍ବାର ରିପିଟ୍ କରୁଛି, ଏଇଟା କୌଣସି ଆପଣ ଏତେ ସମୟ କ'ଣ ଫୋନ୍ କରୁଛନ୍ତି, ଏତେ ସମୟ ତ ଦେବା କଥା ନୁହଁ, କିଛି ଫ୍ରଡ଼୍ ନୁହେଁ ତ? ନାଇଁ ସାର୍, ଆପଣ ମୋ ଫୋନ୍ ନମ୍ବର ରଖନ୍ତୁ। ହୁଏ ନିହାତି ଫ୍ରଡ଼୍ ହେଇଥିବ ନା, ମୋ ପଇସା ଗଲା କୁଆଡ଼େ? ଆମେ ଯଦି କମ୍ପାନୀ ଇଏକୁ ଗୋଟେ ଗୁଗୁଲରୁ ସର୍ଚ୍ଚ କଲୁ ଟୋଲ୍ ଫ୍ରି ନମ୍ବରରେ, ତାପରେ ବିଶ୍ୱାସ ରଖିଲୁ, ବିଶ୍ୱାସ ଥିବା ସତ୍ତ୍ୱେ ତାଙ୍କୁ ଆମେ ସବୁ ଜିନିଷ ବି କହିଲୁ ଓପନ୍ କରିକି, ଯାହାଦ୍ୱାରା କି ଠକେଇରେ ପଡ଼ିଲୁ।